ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆମେ ଆମ ଭଗ୍ନ ସଂଖ୍ୟା ଅଧ୍ୟାୟର ଆସ କାମଟି କରିବାର ଏହା ହେଉଛି ଦ୍ୱିତୀୟ ପାର୍ଟ। ତ ତୁମେମାନେ ଦେଖିପାରୁଥିବ ଏଠି ଏଟା ଗୋଟେ ଗୋଲ ବା ଗୋଟେ ପୂର୍ଣ୍ଣ, ଯାହାକୁ ଆମେ କ'ଣ କହିପାରିବା ନା ପୂର୍ଣ୍ଣାଙ୍ଗ। ଠିକ୍ ଅଛି। ଆଉ ଏଠି ଏହି ଯେତେବେଳେ ପୂର୍ଣ୍ଣାଙ୍ଗଟିକୁ ମୁଁ ସମାନ ଦୁଇ ଭାଗରେ ବିଭକ୍ତ କରିଛି, ତ ତାକୁ ଆମେ କ'ଣ କହିବା ନା ପ୍ରଥମ ଭାଗକୁ କହିବା ଏକ ଭାଗ ଦୁଇ ଭାଗରୁ ଭାଗେ। ଠିକ୍ ଅଛି। ସେହିପରି ଏଟାକୁ ସମାନ ଚାରି ଭାଗରେ ଭାଗ କରିଛି, ଏଟାକୁ ସମାନ 8 ଭାଗରେ ଭାଗ କରାହେଇଛି, 12 ଭାଗରେ, 6 ଭାଗରେ, ସେମିତି ସମାନ 3 ଭାଗରେ, 5 ଭାଗରେ କରିହେବ। ଏଟା ତୁମେ ତୁମ ବହି ପଛ ଆଡ଼େ ଯେଉଁ ଦିଆହେଇଛି ଭଗ୍ନ ସଂଖ୍ୟା କିଟ୍କୁ, ତାକୁ ନିହାତି କାଟିକରି ଦେଖିବ ଆଉ ଏଇ ଆସ କାମଟି କରିବ ନିହାତି। ସେଠୁ ଦେଖିଲେ ତୁମେ ଜାଣିପାରିବ ଯେ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ତ ଆମେ ଆମ ପ୍ରଶ୍ନକୁ ଫେରିଯିବା। ପ୍ରଶ୍ନଟି ପ୍ରଥମ ପର୍ଯ୍ୟାୟ ସରିଥିଲା। ତାପରେ କ'ଣ ଲେଖା ହେଇଛି? ନିମ୍ନଲିଖିତ ଭଗ୍ନ ସଂଖ୍ୟା ପାଇଁ ସମଭଗ୍ନାଂଶ ଗୁଡ଼ିକ ଲେଖ ଯାହା ତୁମେ ଏହି ପ୍ରକ୍ରିୟାରେ ପାଇଲ। ଆଚ୍ଛା, ପ୍ରଥମେ ଏଠି ଆମେ ଜାଣିବା ଯେ ସମଭଗ୍ନାଂଶ କାହାକୁ କୁହାଯାଏ। ସମଭଗ୍ନାଂଶ ଆମେ ସେଇ ଭଗ୍ନାଂଶ କହିବା ଯେଉଁମାନେ ଦେଖିବାକୁ ଭିନ୍ନ, ଠିକ୍ ଅଛି, ମାନେ ଅଲଗା ଦେଖାଯାଉଥିବେ କିନ୍ତୁ ତାଙ୍କ ମୂଲ୍ୟ ସମାନ ଅଟେ। ତା କ'ଣ ସମାନ ଥିବ ନା ମୂଲ୍ୟ ସମାନ ଥିବ। ଯେମିତିକି ଦେଖାଉଛି ମୁଁ ଏଇଠି ଏଇଟା କ'ଣ ଅଛି, ଆମ ଏଠି ଅଛି ଏଇଟା ଦୁଇ ଭାଗରୁ ଭାଗେ। ଠିକ୍ ଅଛି, କ'ଣ ଅଛି ନା ଦୁଇ ଭାଗରୁ ଭାଗେ। ତ ଏହାକୁ ଆମେ କ'ଣ କହିବା, 1 ବିଭକ୍ତ 2 କୁହାଯିବ। ତ ୟାର ସମଭଗ୍ନାଂଶ କେତେ? ଠିକ୍ ଅଛି। ତ ଆମେ ପ୍ରାକ୍ଟିକାଲି ଦେଖିଲେ ଯଦି ମୁଁ ଗୋଟେ 1 ବିଭକ୍ତ 4 ଆଉ ଗୋଟେ 1 ବିଭକ୍ତ 4କୁ ତା ଉପରେ ରଖିଦେଉଛି, ତାହେଲେ ତାହା ତାକୁ ପୁରା କଭର୍ କରିଦେଉଛି। ମାନେ ଭାବି ଦେଖ, କଭର୍ କରିଦେଉଛି ଭାବିବାକୁ ଗଲେ, ଠିକ୍ ଅଛି, ପୁରା କଭର୍ କରୁଛି, କାଟିବା ଟିକେ ନହେଲେ ପୁରା କଭର୍ କରୁଛି। ଏହା ମାନେ ହେଲା, ଏହା ମାନେ କ'ଣ, ଦୁଇଟି 1 ବିଭକ୍ତ 4 ଯାହା ଗୋଟିଏ 1 ବିଭକ୍ତ 2 ତାହା, ମାନେ ଏ ଦୁଇଟା ସମାନ। ଠିକ୍ ଅଛି। ତ ଏହା ମାନେ ନୁହେଁ ଯେ 1 ବିଭକ୍ତ 2 1 ବିଭକ୍ତ 4 ସାଙ୍ଗେ ସମାନ, ନୁହଁ, ସେଟା ନାହିଁ। 1 ବିଭକ୍ତ 2 ଏଟା ନୁହେଁ ପିଲାମାନେ, ଏଟା ଯଦି ତୁମେ ବୁଝିଥିବ ତ ଏଟା ଭୁଲ। ଠିକ୍ ଅଛି। 1 ବିଭକ୍ତ 2 କାହା ସାଙ୍ଗେ ସମାନ ନା 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4, କାରଣ ଆମର ଦୁଇଟା ଅଛି ନା, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ଠିକ୍ ଅଛି। ଏଟା କେତେ ହେବ? ଏଟା ଏଠି ଆସିଲେ ଆମେ ଯଦି ଲସାଗୁ ନେବା, ଲସାଗୁ ନେଲେ କ'ଣ ହେଇଯିବ? 4 ହେବ। 1 ଯୁକ୍ତ 1 ଯାହାକି ଆସିବ 2 ବିଭକ୍ତ 4। ଠିକ୍ ଅଛି। ତ 1 ବିଭକ୍ତ 2 କାହା ସହିତ ସମାନ ନା 2 ବିଭକ୍ତ 4 ସହିତ। ଏଟା ଆମେ ଥିଓରିଟିକାଲି ପଢ଼ିଲେ କ'ଣ ଜାଣିବା ନା 1 ବିଭକ୍ତ 2କୁ ଯଦି ଆମେ ସମଭଗ୍ନାଂଶ କରିବା କ'ଣ କରିବା ନା ଯେକୌଣସି ଗୋଟେ ସଂଖ୍ୟାକୁ ଲବ ସାଙ୍ଗରେ ଗୋଟେ ସମାନ ସଂଖ୍ୟା ଗୁଣନ କରିବା। ଏଠି କ'ଣ ହୁଏ ନା ତାଙ୍କର ମୂଲ୍ୟ ବଦଳେ ନାହିଁ, ବାସ୍ ଆକାର ବଦଳିଯାଏ। ଠିକ୍ ଅଛି। ତ ଏବେ ଆମେ ବହି କ୍ୱେଶ୍ଚନକୁ ଫେରିଯିବା। ତ ବହି କ୍ୱେଶ୍ଚନ କରେ କ'ଣ ଦେଇଛି ନା 1 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକ ଲେଖିବା। ବିଭକ୍ତ 3, ତ ଏଟା ଡାଇରେକ୍ଟ ତାପରେ କରିବା। ଠିକ୍ ଅଛି। 1 ବିଭକ୍ତ 3 ଦେଇଛି, 1 ବିଭକ୍ତ 3 ତା ସମଭଗ୍ନାଂଶ ଲେଖିବା। ତ ଆମେ କ'ଣ ଜାଣିଛେ ସମଭଗ୍ନାଂଶ କେମିତି ହୁଏ? ଯେକୌଣସି ଗୋଟେ ସଂଖ୍ୟାକୁ ସମାନ ସଂଖ୍ୟାକୁ ଲବ ହରରେ ଗୁଣିବା। ତମେ କ'ଣ ପାଇଲେ? ପ୍ରଥମଟି ପାଇଲେ 2 ବିଭକ୍ତ 6। ଠିକ୍ ଅଛି। ଏ 2 ବିଭକ୍ତ 6, ସେ 2 ବିଭକ୍ତ 6ରେ ଆମେ ଆଉ ଗୋଟେ ଫେର 2 ଗୁଣନ 2 ଗୁଣନ କରିଦେଲା, କେତେ ହେଲା? ହେଇଯିବ 4 ବିଭକ୍ତ 12। ତ ୟାର ଅର୍ଥ ଦେଖ ଏଠି। ଠିକ୍ ଅଛି। ଏଠି ଆମେ ଦେଖିବା ତ 1 ବିଭକ୍ତ 3 ଏଠି ମୁଁ ଠିକ୍ ଅଛି ନା ସାମ୍ନାରେ ଦେଖ, ଏଠି ଏଟା ହେଲା ଆମର କେତେ 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3। ତ ଏନା ତ 1 ବିଭକ୍ତ 3 ସମଭଗ୍ନାଂଶ ଆମେ କ'ଣ କ'ଣ ପାଇଲେ ନା 2 ବିଭକ୍ତ 6। ପ୍ରଥମେ ପାଇଲେ 2 ବିଭକ୍ତ 6 ବା 2 ବିଭକ୍ତ 6କୁ ଆମେ କ'ଣ ଲେଖିପାରିବା କୁହ? ତାକୁ ଯଦି ଆମେ ଭାଗ କରିବା ତ 1 ବିଭକ୍ତ 6 ଯୁକ୍ତ 1 ବିଭକ୍ତ 6 ହେବ, ହଁ କି ନାହିଁ? ଦେଖିବା।
ଦୁଇଟି 1 ବିଭକ୍ତ 6କୁ ବ୍ୟବହାର କରିକି ଆମେ ଗୋଟିଏ 1 ବିଭକ୍ତ 3କୁ କଭର କରିପାରୁଛେ ନାହିଁ? ଯଦି କଭର କରିପାରୁଛେ, ତାହେଲେ ଜାଣିବ ଯେ ତା ମୂଲ୍ୟ ସମାନ ଅଟେ, ହଁ କି ନାହିଁ? ଏହା ଦେଖିପାରୁଥିବା, ଦୁଇଟି 1 ବିଭକ୍ତ 3, ଦୁଇଟି 1 ବିଭକ୍ତ 6 ଗୋଟିଏ 1 ବିଭକ୍ତ 3କୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରିଦେଉଛି। ଠିକ୍ ଅଛି, ତାମାନେ ଏହା ସତ୍ୟ ଅଟେ, ପ୍ରାକ୍ଟିକାଲି ଆମେ ଦେଖିଲେ। ତାପରେ କ'ଣ କହୁଛି ନା 1 ବିଭକ୍ତ 3ର, 1 ବିଭକ୍ତ 3ର ସମଭଗ୍ନାଂଶ 2 ବିଭକ୍ତ 6 ଗୋଟେ ପାଇଲେ, ଆଉ ଗୋଟେ କ'ଣ ନା 4 ବିଭକ୍ତ 12 ମଧ୍ୟ। ଠିକ୍ ଅଛି, 4 ବିଭକ୍ତ 12, 4 ବିଭକ୍ତ 12। ତ 4 ବିଭକ୍ତ 12କୁ ଆମେ କ'ଣ ଲେଖିପାରିବା? 4 ବିଭକ୍ତ 12, 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12। ତେବେ ଆମକୁ ଚାରୋଟି 1 ବିଭକ୍ତ 12 ଦରକାର ଗୋଟିଏ 1 ବିଭକ୍ତ 3କୁ ଆବଦ୍ଧ କରିବା ପାଇଁ, ମାନେ ସମଭଗ୍ନାଂଶ ନା, ଯେହେତୁ ସମଭଗ୍ନାଂଶ କହୁଛନ୍ତି ତାଙ୍କର ମୂଲ୍ୟ ସମାନ ହେବା ଦରକାର। ହେଉଛି ନା ଦେଖିବା, 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12। ଠିକ୍ ଅଛି, 1 ବିଭକ୍ତ 12। ତ ଏବେ ଏଟା ଦେଖ ପୁରା କଭର କରୁଛି, ତାମାନେ ଏହା ସତ୍ୟ ଅଟେ, ଯାହାକି ଆମେ ଥିଓରିଟିକାଲି ଜାଣିଥିଲେ। ଆମେ ନା ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍ଟି ହେଉଛି, ତୁମ କିଟ୍ ବ୍ୟବହାର କରି ନିମ୍ନଲିଖିତକୁ ଖୋଜ। ତୁମେ ଏହାକୁ ଚିତ୍ରିତ କରି ଯାଞ୍ଚ କରିପାରିବ। ପ୍ରଥମଟି ତୁମ ପାଇଁ ଆଂଶିକ ଭାବରେ ଦିଆଯାଉଛି, ମାନେ ଚିହ୍ନଟ କରିଦେଇଛି ଯେ କେମିତି ହେଇଛି। ଠିକ୍ ଅଛି, ତ କରିଦେଇଛି କେତୋଟି 1 ବିଭକ୍ତ 6 ମିଶି 1 ବିଭକ୍ତ 3 ହୁଏ। ତ ଦେଖିବ, ଆମେ ସବୁ ପାଇରେ କରୁଥିଲେ ବା ବୃତ୍ତ ଭିତରେ କାଟିକି କରୁଥିଲେ। ତ ଇଏ ଏଠି କ'ଣ କରୁଛି ନା ଗୋଟେ ଆୟତ ଚିତ୍ରକୁ ସମାନ ଭାଗରେ 6 ଭାଗ କରିଛି। ତ 6 ଭାଗରୁ ଏଠି କେତେ ଦେଇଛି ନା 6 ଭାଗ କରିଛି। ତ ଏଠି ଦେଖ, ଏଟା 8 ନା, ୟାକୁ 6 ଭାଗ କରିଛି। ଠିକ୍ ଅଛି, ସମାନ 6 ଭାଗ କରିଛି। ତ ସେ ପ୍ରଥମେ ଏଟାକୁ ରଙ୍ଗ ଦେଇଛି, ତାପରେ ଏଟାକୁ ରଙ୍ଗ ଦେଇଛି। ତ ସେ କହିଛି କେତୋଟି 1 ବିଭକ୍ତ 6 ମିଶିକି 1 ବିଭକ୍ତ 3 ହୁଏ। ତ ଆମେ ଏଠି ଏଇଟା କେମିତି କରିବା ନା ଏଠି 1 ବିଭକ୍ତ 6 ଯୁକ୍ତ 1 ବିଭକ୍ତ 6 ଆଗରେ ମିଶାଇବା, ଦୁଇଟା ମିଶାଇବା, କେତେ ହେଲା? ତ ଆମେ ଦେଖିଲେ 6 ହେଲା। ତ ଏଠି 1 ଯୁକ୍ତ 1, 1 ଯୁକ୍ତ 1, 2 ବିଭକ୍ତ 6, ଯାହାକି 1 ବିଭକ୍ତ 3 ସହ ସମଭଗ୍ନାଂଶ। କେମିତି ଜାଣିଲେ ନା ଏଠି ଯଦି ଏଇଟା 2 1 2, 2 3 6, ତ ଏଠି କ'ଣ କହିବ ନା ଦୁଇଟି 1 ବିଭକ୍ତ 6 ମିଶିକି 1 ବିଭକ୍ତ 3 ହୁଏ। ଠିକ୍ ଅଛି, ତାପରେ କ୍ୱେଶ୍ଚନଟି ସେମିତି, କେତୋଟି 1 ବିଭକ୍ତ 8 ମିଶି, କେତୋଟି 1 ବିଭକ୍ତ 8 ମିଶି 1 ବିଭକ୍ତ 4 ହୁଏ। ଠିକ୍ ଅଛି, ତ ଏଟା ଆମର ହେଲା। ତ ଆମେ ଏଠି ଆଉ ଗୋଟେ କରିଦେବା। ତ 6 ଥିଲା, ସମାନ ଟିକେ ଦେଖେଇଦେବା, ସବୁ ସମାନ। ଠିକ୍ ଅଛି, ସବୁ ପିସ୍ ସମାନ ଅଟେ, ସବୁ ଖଣ୍ଡ ସମାନ ଅଟେ। ତ ଏଟା ହେଲା। ତ କେତୋଟି 1 ବିଭକ୍ତ 8 ମିଶିକି 1 ବିଭକ୍ତ 4 ହୁଏ? ତ ପ୍ରଥମେ ଆମେ ଦୁଇଟି ମିଶେଇବା, ଦୁଇଟା ମିଶେଇଲେ କେତେ ହେବ ଦେଖିବା। ଏଠି ନ ଲେଖିବା ବଦଳରେ ଦେଖାଉଛି କେତୋଟି 1 ବିଭକ୍ତ 8 ମିଶିଲେ 1 ବିଭକ୍ତ 4। ଠିକ୍ ଅଛି, ତ ଆମେ ଗୋଟେ ନେଲେ 1 ବିଭକ୍ତ 4 ଖଣ୍ଡଟି ନେଲେ। ତ ଏଠି 1 ବିଭକ୍ତ 8 ଆମର ଅଛି, ତ ଏଠି ମିଶେଇବା, 1 ବିଭକ୍ତ 8 ଅଛି, ହଁ କି ନାହିଁ? ଦେଖ, ଏଟା ଗୋଟେ ଦେଲି 1 ବିଭକ୍ତ 8, ତ 1 ବିଭକ୍ତ 8। ତ ଏଠି କ'ଣ ଜାଣିଲ? କିଟ୍ରୁ କ'ଣ ଜାଣିଲ? ଏଠି କିଟ୍ ସାହାଯ୍ୟରେ କ'ଣ ଆମେ ଜାଣିଲେ ନା ଆମେ ଜାଣିଲେ ଯେ କିଟ୍ ସାହାଯ୍ୟରେ କେତୋଟି 1 ବିଭକ୍ତ, କେତୋଟି 1 ବିଭକ୍ତ 8? ଦୁଇଟି, ମାନେ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8। ଦେଖିବା, ଲସାଗୁ ନେଲେ 8 ହେଲା, ତାପରେ 1 ଯୁକ୍ତ 1, ତ କେତେ ହେଲା? 2 ବିଭକ୍ତ 8, ଯାହାକି 1 ବିଭକ୍ତ 4, 2 1 2, 2 6 8। ତ 1 ବିଭକ୍ତ 4, ତ କେତୋଟି ନା ସେଇ ଦୁଇଟି, ସମାନ ଦୁଇଟି। ଠିକ୍ ଅଛି, କହୁଛି 1 ବିଭକ୍ତ 2 ହୁଏ। ଆମେ କ'ଣ ଆଣିବା? ଆମେ ଏବେ 1 ବିଭକ୍ତ 2 ଆଣିବା। 1 ବିଭକ୍ତ 2, ଏଟା 1 ବିଭକ୍ତ 2 କହୁଛି କେତୋଟି 1 ବିଭକ୍ତ 8 ଦେଖିବା। ଆମେ ଏଠି ମିଶିବା 1 ବିଭକ୍ତ 8 ରଖିବା। 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8। ଦେଖ ଟିକେ ଦେଖିଲେ, ହଁ, ତ କେତେ ଟୋଟାଲ? ଚାରୋଟି। ଚାରୋଟି 1 ବିଭକ୍ତ 8 ମିଶିଲେ 1 ବିଭକ୍ତ 2 ହୁଏ। ତ ଇଂଲିଶ ଲେଖ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8। ଏଠି କେତେ ହେବ? 8 ଲସାଗୁ ନେଲେ 8 ହରଣ 8 1 ହେଲା, 1 ଗୁଣନ 1 1, 8 ହରଣ 8 1 ହେଲା, 1 ଗୁଣନ 1 1, ସେମିତି ଯୁକ୍ତ 1, 4 ବିଭକ୍ତ 8, ଯାହାକି କେତେ ହେବ? 4 1 4, 4 ଦୁଗୁଣେ 8, 1 ବିଭକ୍ତ 2। ତ ଚାରୋଟି। ଠିକ୍ ଅଛି, ଦ୍ୱିତୀୟ ଖ ନମ୍ବରଟି ଗଲା। ସେହିପରି ଗ ନମ୍ବର ବି ହେବ। ତ ସେଠି ଗୋଟେ ଇଏ ଆୟତଚିତ୍ରରେ ରଙ୍ଗ ଦେବ। ଠିକ୍ ଅଛି, ତ ନା କହୁଛି କେତୋଟି 1 ବିଭକ୍ତ 12, 1 ବିଭକ୍ତ 12 ମିଶି 1 ବିଭକ୍ତ 2 ହୁଏ। ତ ଆମେ 1 ବିଭକ୍ତ 2 ଆଣିଲା ଏଠି 1 ବିଭକ୍ତ 2, ତ ଏଠି ନା 1 ବିଭକ୍ତ 12 ତାପରେ ରଖିବା ଗୋଟେ। ତୁମେ କେତେ ଭାବୁଛ କୁହ? ତ ଉତ୍ତରଟି କେତେ ହେବ ଦେଖିପାରୁଥିବ, କେତୋଟି 1 ବିଭକ୍ତ 12 ମିଶିକି 1 ବିଭକ୍ତ 2 ହେଉଛି, 2 ହେଉଛି ନା 6ଟି। ତ ଆମେ ଏବେ 6ଟି ମିଶେଇବା, 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12, 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ତ 6 12, 6 କେ 6, 6 ଦୁଣେ 12, 6ଟି। ତାପରେ କହୁଛି 1 ବିଭକ୍ତ 12 କେତୋଟି ମିଶିଲେ 1 ବିଭକ୍ତ 3 ହୁଏ। ଏପରି ତ ଏଠି କ୍ୱେଶ୍ଚନ୍ କ'ଣ କହିଲା? 1 ବିଭକ୍ତ 3 ହୁଏ, କେତୋଟି 1 ବିଭକ୍ତ 12 ମିଶି 1 ବିଭକ୍ତ 3 ହୁଏ? ତ ଦେଖିବା ଏଠି ଆମର ଏଟା ଗୋଟେ ଗୋଟେ 1 ବିଭକ୍ତ 3, କାରଣ 3 ଭାଗ କରାହେଇଛି ଗୋଟେ ପୂର୍ଣ୍ଣକୁ। ଦେଖିବା 1 ବିଭକ୍ତ 3, ଗୋଟେ, ଦୁଇଟା, ତିନିଟା। ଏଟା ଟିକେ ଭଲସେ କରାହେଇନି ନା, ଦେଖିବା। ତ ଚାରିଟା। କ୍ୱେଶ୍ଚନ୍ ଥିଲା କ'ଣ ନା କେତୋଟି 1 ବିଭକ୍ତ 12 ମିଶି 1 ବିଭକ୍ତ 3 ହୁଏ। ତ ଏଠି ଉତ୍ତରଟି ହେଲା ଚାରୋଟି। ଦେଖିବା ସତ କି ନାହିଁ। 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12 12 ଯୁକ୍ତ 1 ବିଭକ୍ତ 12 ସମାନ କେତେ ହେବ? 12 ଲସାଗୁ 1 1 ହେଲା 4 ବିଭକ୍ତ 12, 4 4 3 12 ବିଭକ୍ତ 3, ତ ଚାରୋଟି। ତ ଗ 1 ବିଭକ୍ତ 6 ହୁଏ। ଭାଗର ବିଟ୍ 1 ବିଭକ୍ତ 6, ଏଟା ଆମର 1 ବିଭକ୍ତ 6। ତାପରେ ଦୁଇଟିରେ ଠିକ୍ ସଠିକ୍ ଭାବରେ ସେ ଆବଦ୍ଧ ହେଇଗଲା। ତ 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12 କେତେ ହେବ? 12, 1 ଯୁକ୍ତ 1, 2 ବିଭକ୍ତ 12। ଦୁଇଟି। ଏବେ ଆମେ ଯିବା 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତୁମ ଭଗ୍ନ ସଂଖ୍ୟା କିଟ୍ ବ୍ୟବହାର କରି ନିର୍ଦ୍ଦେଶ ଅନୁସାରେ କର। କେବଳ 1 ବିଭକ୍ତ 6 ଏବଂ 1 ବିଭକ୍ତ 12 ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କର। ତ ହେବ 1 ବିଭକ୍ତ 6, 1 ବିଭକ୍ତ 6, ଆଉ ଗୋଟେ 1 ବିଭକ୍ତ 6। ତାପରେ ମୁଁ ଚାହିଁବି ଏଠି କିଛି 1 ବିଭକ୍ତ 12 ମିଶିବା, ଦେଖିବା ହବ। ଏଟା ଗୋଟେ ଗୋଟେ ପୂର୍ଣ୍ଣାଙ୍ଗ ହେଲା, ହଁ କି ନାହିଁ? ତେବେ ଦେଖିବା ସଠିକ୍ ହେଉଛି ନାହିଁ। ଦେଖ, ପୂର୍ଣ୍ଣାଙ୍ଗ ରକମ ତ ଦେଖାଯାଉଛି ତ ସତରେ। ଗୋଟିଏ 1 ବିଭକ୍ତ 6, ଆଉ ଗୋଟେ 1 ବିଭକ୍ତ 6। ତ ଆମେ ତିନୋଟି 1 ବିଭକ୍ତ 6 ରଖିଛେ ଯୁକ୍ତ। ତାହେଲେ 1 ବିଭକ୍ତ 12 କେତେଟା ରଖିଛେ? 1, 2, 3, 4, 5, 6, 6ଟି। 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12 ଯୁକ୍ତ 1, 2, 3ଟି ଲେଖିଲି। ଆଉ ତିନିଟାକୁ ମୁଁ କ'ଣ ଲେଖିପାରିବି ନା 3 ବିଭକ୍ତ 12 ମଧ୍ୟ ଲେଖିପାରିବି। ଯୁକ୍ତ କଲେ ହେଇଯିବ 3 ବିଭକ୍ତ 12। ଠିକ୍ ଅଛି, ତାହେଲେ ଜାଣ ଟିକେ ଟିକେ। ତାହେଲେ ଲସାଗୁ କେତେ ଯିବ? 12 ଯିବ, 2 ଆସିବ, 2 ଯୁକ୍ତ 2 ଆସିବ, 2 ଯୁକ୍ତ 12କୁ ଯଦି 6ରେ ହରଣ କରିଥାଏ, 6 ଦୁଣେ 12, ତ ଏଠି 0, ତ ଏଇଟା 2 1 2 ଯୁକ୍ତ ଏଟା ହରଣ କଲେ କେତେ ଆସିବ? ଯଦି ଏଠି 12 ଲେଖିଦେବା, 12 ହରଣ 12, 12 1 12 ହେବ, ତ 1 ଗୁଣନ 1 1 ଆସିଲା, ଯୁକ୍ତ 1 ଯୁକ୍ତ 3, ଆଉ କେତେ ଆସିଗଲା? 2 4 6 7 8 8, ଆଉ ଗୋଟେ ଲେଖିନି, ଯୁକ୍ତ 9 10 11 12, 12 ବିଭକ୍ତ 12, ଯାହାକି 1 ବିଭକ୍ତ 1 ବା 1, ତାକୁ ଆମେ କହୁ ପୂର୍ଣ୍ଣାଙ୍ଗ। ଠିକ ଅଛି। ଏବେ କହୁଛି 1 ବିଭକ୍ତ 12, 1 ବିଭକ୍ତ 4 ଏବଂ 1 ବିଭକ୍ତ 2 ଖଣ୍ଡକୁ ଗୁଡ଼ିକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ଲେଖ। ସେଇଭଳି କରିବ। 1 ବିଭକ୍ତ 4 ଆଣିବା, 1 ବିଭକ୍ତ 4, ଆଉ ଗୋଟେ 1 ବିଭକ୍ତ 4, 1 ବିଭକ୍ତ 2, 1 ବିଭକ୍ତ 2, 1 ବିଭକ୍ତ 4। ତ ଆଉ କହିଲା ଆଉ 1 ବିଭକ୍ତ 12। ତ ସବୁକୁ ବ୍ୟବହାର କରିବାକୁ ପଡ଼ିବ। ତ ସବୁ ବ୍ୟବହାର କରିବା ଗୋଟେ ଗୋଟେ ଥରେ ଥରେ କରି, ଅତି କମରେ ଥରେ ବ୍ୟବହାର କରିବାକୁ ପଡ଼ିବ। ହେଉଛି କି ନାହିଁ ସେଟା ବି ଦେଖିବାକୁ ପଡ଼ିବ, ନହେଲେ ମୁସ୍କିଲ କଥା। ତାର ପୂର୍ଣ୍ଣାଙ୍ଗ ଦେଖାହେଉଛି, ହଁ କି ନାହିଁ? ତାର ଥିଓରିଟିକାଲି ଦେଖିବା ଏବେ ହେଉଛି କି ନାହିଁ। ତ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 12 1 ବିଭକ୍ତ 12 ହେଇଯିବ। ଲସାଗୁ ଏମାନଙ୍କର କେତେ କେତେ ହେବ? ଲସାଗୁ କାଢ଼ି ତ ଜାଣିଛ, 2 4 12, 2 1 2, 2 2 4, 212। ଏଠି ହେଲା କେତେ? ସେ 2ରେ ଯିବ, 2 1 2, 2 3 6, ଆଉ ହେବ କି? ଆଉ ଯିବନି। ତ କେତେ ହେବ? 3 2 6, 6 2 12। ତ ଏଠି 2 ପରେ କଲେ 6, 6କୁ 6 ଆସିବ, ଯୁକ୍ତ 4 କଲେ 4 4 3, ତ 3 ଆସିବ, ଯୁକ୍ତ 12ରେ 12, 1 ଆସିବ, 1 ଆସିବ, 1 ଆସିବ। ତ ଆସି କେତେ ହେଲା? 6 9 10 11 12, 12 ବିଭକ୍ତ 12, 1। ଠିକ୍ ଅଛି। ତ ସମାନ ଖଣ୍ଡ ଏହିପରି କିଟ୍ ତୁମେ ସବୁ ନିହାତି କାଟିଥିବ ଆଉ ପରବର୍ତ୍ତୀ ସବୁ କ୍ୱେଶ୍ଚନ୍ କରିବ। ତ ଯେକୌଣସି 7 ଖଣ୍ଡ। ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟିଏ କରିଦେବ, ଯଦି ବୁଝିପାରିବା ପାଇଁ ସହଜ ହେଉଥାଏ ତେବେ ସବସ୍କ୍ରାଇବ୍ କରିକି ଯିବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି।